ହସ୍ପିଟାଲ ଟ୍ରମା କେୟାର ଆଉ ଓଡ଼ିଶା କସ୍ମେଟିକ୍ ସର୍ଜରୀ କ୍ଲିନିକ୍। ଆଜି ଆମେ ୱାର୍ଲଡ ପ୍ଲାଷ୍ଟିକ୍ ସର୍ଜରୀ day celebration କରୁଛୁ, କାରଣ ଡକ୍ଟର ଅକ୍ଷୟ କୁମାର ରାଉତ, ଯିଏ ରିନାଉଣ୍ଡ ପ୍ଲାଷ୍ଟିକ୍ ସର୍ଜନ, ଯିଏକି ଓଡ଼ିଶାରେ ପ୍ରଥମେ 2006ରେ କସ୍ମେଟିକ୍ ସର୍ଜରୀଟାକୁ କହିବାକୁ ଗଲେ pioneer in cosmetic surgery। Odisha cosmetic ସର୍ଜରୀ 2006ରେ ଆମେ ଏଷ୍ଟାବ୍ଲିଶ୍ କରିଥିଲୁ। ଆଜି ହସ୍ପିଟାଲ ମଧ୍ୟ ଆମର ସୁଶୃତ ଯିଏ ଅଛନ୍ତି, ସୁଶୃତ ସଂହିତା କଥା ଯଦି ଆପଣ ଜାଣିଥିବେ, 700 600 ବିସିରେ ସୁଶୃତ ସଂହିତାରୁ ଆଜି ଯେତେ ୱାର୍ଲଡରେ ପ୍ଲାଷ୍ଟିକ୍ ସର୍ଜନ ଅଛନ୍ତି, ସମସ୍ତେ ଆଜି ଫଲୋ କରୁଛନ୍ତି ସେଇ ସୁଶ୍ରୁତ ଋଷିଙ୍କର ଯେଉଁ ଟେକ୍ନିକ୍ ସେ ୟୁଜ୍ କରିଥିଲେ, କେମିତି ନାକ ବନାଯାଏ, କେମିତି କାନ ବନାଯାଏ। ଆଜିର ପ୍ଲାଷ୍ଟିକ୍ ସର୍ଜନ ମାନେ ସେଇ ଟେକ୍ନିକ୍କୁ ଫଲୋ କରୁଛନ୍ତି। ସେଥିପାଇଁ ସୁଶ୍ରୁତ ଋଷିଙ୍କୁ ତାକୁ ଫାଦର ଅଫ୍ ପ୍ଲାଷ୍ଟିକ୍ ସର୍ଜନ କୁହାଯାଏ। ଆଜି ତାଙ୍କୁ ରିମାର୍କ କରିବା ପାଇଁ 15 ଜୁଲାଇରେ ୱାର୍ଲଡ ପ୍ଲାଷ୍ଟିକ୍ ସର୍ଜରୀ ଡେ ଆମେ ପ୍ରତିବର୍ଷ ପାଳନ କରୁ। ଆଉ ଆଜି ଆମ ସାଙ୍ଗରେ ସେଲିବ୍ରିଟି ମ୍ୟାଡ଼ାମ୍ ଅଛନ୍ତି। ବେସିକାଲି ଆମର ଏଠି ପ୍ଲାଷ୍ଟିକ୍ ସର୍ଜରୀ ସହିତ କସ୍ମେଟିକ୍ ସର୍ଜରୀ ହୁଏ, କସ୍ମେଟୋଲୋଜି ହୁଏ। ବହୁତ ଲୋକ କ'ଣ ହୁଅନ୍ତି ଜାଣିପାରନ୍ତିନି। ସମସ୍ତେ ଭାବନ୍ତି ପ୍ଲାଷ୍ଟିକ୍ ସର୍ଜରୀ ମାନେ ଗୋଟେ ବୋଧେ ପ୍ଲାଷ୍ଟିକ୍ ଲଗା ହୁଏ। Plastic is a Greek terminology. ତ ବେସିକାଲି କ'ଣ କରନ୍ତି?
ମୁଁ ଡକ୍ଟର ଋଷି ପଟ୍ଟନାୟକ, ଅଭିନେତା, ସମାଜସେବୀ ଆଉ ସୁଶୃତ ହସ୍ପିଟାଲର ପବ୍ଲିକ୍ ରିଲେସନ୍ ଦେଖୁଛି। ତେଣୁ ଆଜି ହେଉଛି ୱାର୍ଲଡ ପ୍ଲାଷ୍ଟିକ୍ ସର୍ଜରୀ ଡେ। ଆଜି ପ୍ଲାଷ୍ଟିକ୍ ସର୍ଜରୀ ଡେରେ ଆମେ ଏଇ ସୁଶୃତ ହସ୍ପିଟାଲ ତରଫରୁ ଓଡ଼ିଶା ପ୍ଲାଷ୍ଟିକ୍ ସର୍ଜନ କ୍ଲିନିକ୍ ଯେଉଁ ଅଛି ସୁଶୃତ ହସ୍ପିଟାଲରେ କରୁଛୁ। ଏହାର ଲିଡରସିପ୍ ନେଉଛନ୍ତି ଡକ୍ଟର ଅକ୍ଷୟ ରାଉତ, ଜଣେ ରିନାଉଣ୍ଡ ପ୍ଲାଷ୍ଟିକ୍ ସର୍ଜନ ଭାରତର। ଡକ୍ଟର ଅକ୍ଷୟ ରାଉତଙ୍କର ଚେଷ୍ଟା ଆଉ ପ୍ରଚେଷ୍ଟା ଆଉ ଡକ୍ଟର ଚିଦାତ୍ମିକା ଖଟୁଆ ସପୋର୍ଟ କରୁଛନ୍ତି ତାଙ୍କୁ ଏକ୍ଜିକ୍ୟୁଟିଭ୍ ହିସାବରେ, ଡାଇରେକ୍ଟର ହିସାବରେ। ସେ ତାଙ୍କର ଇଚ୍ଛା ଯେ ଓଡ଼ିଶା ବାହାରକୁ ଆମର ସେଲିବ୍ରିଟି ହୁଅନ୍ତୁ କି ଆକ୍ସିଡେଣ୍ଟ ପର୍ସନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ବାହାରକୁ ଯିବେନି ଆଉ ପ୍ଲାଷ୍ଟିକ୍ ସର୍ଜରୀ ଓଡ଼ିଶାରେ ହେବ, ଗୋଟେ ସ୍ୱତନ୍ତ୍ର ରେଟ୍ରେ ହେବ। ଆଉ ଏଇଠି ଆପଣ ଏଇ ଯେଉଁ କ୍ଲିନିକ୍ ଆପଣମାନେ ଏବେ ଦେଖିଲେ ଯେ ଓଡ଼ିଶା ପ୍ଲାଷ୍ଟିକ୍ ସର୍ଜରୀ କସ୍ମେଟିକ୍ କ୍ଲିନିକ୍ ଯେଉଁ ଅଛି ସୁଶୃତ ହସ୍ପିଟାଲ, ଇଏ ବଢ଼ିଆ ଭାବରେ ମେଣ୍ଟେନ୍ କରାହେଇଛି ସମସ୍ତଙ୍କ ପାଇଁ, ମାନେ ମଧ୍ୟବିତ୍ତ ପରିବାର ହେଉ, ଛୋଟ ପରିବାର ହେଉ କିମ୍ବା ବହୁତ ବଡ଼ ପରିବାର ହେଉ, ସମସ୍ତଙ୍କ ପାଇଁ ଏହା ପ୍ରସ୍ତୁତ କରାଯାଇଛି।
ମୁଁ ଆକ୍ଟର ସନ୍ଧ୍ୟା।
କ'ଣ କହିବେ ୱାର୍ଲଡ ସର୍ଜରୀ ଡେ?
ହଁ, ଏଇଟା ତ ଗୋଟେ ମୋତେ ମୁଁ ଶୁଣିକି ବି ଖୁସି ଲାଗିଲା, ଯେଉଁଥିପାଇଁ ଆମେ ବାହାରକୁ ଯିବାକୁ ପଡ଼ୁଥିଲା। ଆଗରୁ ପ୍ଲାଷ୍ଟିକ୍ ସର୍ଜରୀ ଆମର ଓଡ଼ିଶାରେ ଏତେ ନଥିଲା। ଯଦି କୌଣସି ଗୋଟେ ସର୍ଜରୀ ହେବାକୁ ହେଉଥିଲା, ସେମାନେ ଗୋଟେ ଗରିବ ଲୋକ ହେଲେ ବି ଏତେ ଦୂର, ଏଠି ଏକରେ ସର୍ଜରୀରେ ଖର୍ଚ୍ଚ, ତାପରେ ପୁଣି ବାହାରକୁ ଯିବା ସମ୍ଭବ ହେଉନଥିଲା। ମୋତେ ଖୁସି ଲାଗିଲା ଯେ ଆମ ଓଡ଼ିଶାରେ, ଆମ ଭୁବନେଶ୍ୱରରେ ଗୋଟେ ଏତେ ସୁନ୍ଦର ହସ୍ପିଟାଲ ଅଛି, ମୁଁ ଜାଣିନଥିଲି। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆପଣ ଥରେ ଟ୍ରାଏ କରନ୍ତୁ। ଯେଉଁମାନଙ୍କର ଏମିତି ପ୍ରୋବ୍ଲେମ୍ ଅଛି ସର୍ଜରୀ ପାଇଁ, ଯେମିତିକି ମ୍ୟାଡ଼ାମ୍ କହିଲେ, କାହାର ନାକ କଟି ଯାଉଛି, କାହାର କଟା ମାନେ ପଡ଼ିଯାଇଥିବେ, ଦେଖିବେ କଟା ଥିବ, କିନ୍ତୁ ସେମାନେ ସର୍ଜରୀ କରିପାରୁନାହାନ୍ତି ଡରିକି, କାଳେ କିଛି ପ୍ରୋବ୍ଲେମ୍ ହେବ। ଆପଣ ଥରେ ଏଇଠିକି ଆସନ୍ତୁ ଆଉ ସୁଶୃତ ହସ୍ପିଟାଲକୁ ଆସନ୍ତୁ, ଆପଣ ଦେଖନ୍ତୁ ଆପଣଙ୍କର ଏଠିକାର ଷ୍ଟାଫ୍ ମାନେ କେମିତିକା କାମ, ଡକ୍ଟରମାନେ କେମିତିକା କରୁଛନ୍ତି, ତାପରେ ଜାଣିପାରିବେ।